ରାଜନୀତି ମଇଦାନରେ ଯୁବ ପ୍ରଫେସନାଲ, ସେଥିରେ ଅଛନ୍ତି ଡାକ୍ତର, ଇଞ୍ଜିନିୟର, ପାଇଲଟଙ୍କ ଭଳି ପ୍ରଫେସନାଲ କ୍ୟାଣ୍ଡିଡେଟ୍। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ବଢୁଛି ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଜଣେ ପାଇଲଟ। ସେ ଯୁବ ଚେହେରା। ପ୍ରଥମ କରି ରାଜନୀତିରେ ପାଦ ଥାପିଥିବା ମନ୍ମଥଙ୍କ ପାଇଁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଗୁରୁତ୍ୱ ବହନ କରିବ। ସେଭଳି ଢେଙ୍କାନାଳରୁ ବିଜେଡି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଧାମନଗରରୁ ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ, ପାଟକୁରାରୁ ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ଅରବିନ୍ଦ ମହାପାତ୍ରଙ୍କ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ସେଭଳି ଡାବୁଗାଁରେ ପ୍ରଚାର ଚଳାଇଥିବା କଂଗ୍ରେସ ପ୍ରାର୍ଥିନୀ ଲିପିକା ମାଝୀ ପେଶାରେ ଜଣେ ଡାକ୍ତର। ଏପଟେ ଆଳିରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଡାକ୍ତର ଦେବସ୍ମିତ ଶର୍ମା ପ୍ରଚାର ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ନିର୍ବାଚନ ସମୟ ଯେତିକି ପାଖଉଛି ସେତିକି ସରଗରମ ହେଉଛି ପ୍ରଚାର ମଇଦାନ ଏବଂ ଇଏ ପ୍ରଚାର ମଇଦାନ ଆହୁରି ଜବରଦସ୍ତ ପ୍ରଚାରରେ କମ୍ପୁଛି ଯେତେବେଳେ ଯୁବ ପ୍ରଫେସନାଲ ରାଜନୀତି ମଇଦାନରେ ଓହ୍ଲାଉଛନ୍ତି, ଡାକ୍ତର, ଇଞ୍ଜିନିୟର, ପାଇଲଟଙ୍କ ଭଳି କ୍ୟାଣ୍ଡିଡେଟ୍ ରହିଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ 2024ରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ମଇଦାନରେ ଆମେ ଦେଖିବାକୁ ପାଉଛୁ କି ନୂଆ ପ୍ରଫେସନାଲ ଯୋଉମାନେ ରହିଛନ୍ତି, ଯୁବ ଚେହେରା ଆଉ ଭଲ ଭଲ ପଦବୀ ଛାଡି ଆସି ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେଡିର ମନ୍ମଥ ରାଉତରାୟ, ସେ ଜଣେ କମର୍ସିଆଲ ପାଇଲଟ। ସେଇ ତାଙ୍କର ଜୀବିକା ଛାଡି ସେ ଆସି ରାଜନୀତିରେ ପାଦ ଥାପିଛନ୍ତି ଆଉ ଯେଉଁଭଳି ଭାବରେ ମଧ୍ୟ ଜୋରସୋର ପ୍ରଚାର କରୁଛନ୍ତି ସଂସଦୀୟ ପ୍ରାର୍ଥୀ ପାଇଁ। ସେଭଳି ଭାବରେ ଯେ ଆମେ ଦେଖିବା, ଯେଉଁଭଳି ଭାବରେ ଢେଙ୍କାନାଳ ସଂସଦ ପ୍ରାର୍ଥୀ ବିଜେଡିର ଯିଏ ହେଇଛନ୍ତି ସେ ଅବିନାଶ ସାମଲ, ସେ ମଧ୍ୟ ଜଣେ ଡାକ୍ତର। ତାଙ୍କର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ଯୁବ ଚେହେରା ଆଉ ସେଠାରେ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ସେମିତି ଯଦି ଆମେ ଦେଖିବା, ଯୋଉ ଡାବୁଗାଁର କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ଡାକ୍ତର ଲିପିକା ମାଝୀ, ସେ ମଧ୍ୟ ଜଣେ ଯୁବ ଡାକ୍ତର, ସେଠାରେ ମଧ୍ୟ ସେ ତାଙ୍କର ପ୍ରଚାର କରୁଛନ୍ତି। ସେଇଭଳି ଭାବରେ ଧାମନଗରର ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ସଞ୍ଜୟ ଦାସ, ସେ ମଧ୍ୟ ଜଣେ ଡାକ୍ତର। ଆଉ ଯେଭଳି ଭାବରେ ଆମେ ଦେଖୁଛନ୍ତି, କେନ୍ଦ୍ରାପଡାର ଯୋଉ ପାଟକୁରାରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ସେ ଜଣେ ୟୁଏସ ରେ ସଫ୍ଟୱେର ଇଞ୍ଜିନିୟର ଥିଲେ, ସେଇ ଚାକିରି ଛାଡି ଆସି ରାଜନୀତି ମଇଦାନରେ ପାଦ ଛାପିଛନ୍ତି।
ବିଲକୁଲ, ଏବଂ ଏମାନେ ରାଜନୈତିକ ମଇଦାନରେ ପାଦ ଥାପିଥିବା ବେଳେ କ୍ୟାମ୍ପେନକୁ ଜୋରଦାର କରୁଛନ୍ତି। ଗୋଟେ ରୋଚକ ରାଜନୀତି ନିହାତି ଭାବରେ ଦେଖିବାକୁ ମିଳୁଛି, ରାଜନୈତିକ ପ୍ରଚାର ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ।